ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଇଛି ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ବ୍ୟକ୍ତି ଏଇ ସୃଷ୍ଟିକୁ ଯେମିତି ଦେଖିବାକୁ ଚାହେଁ, ସେ ଠିକ୍ ସେହିପରି ଭାବରେ ଦେଖିଥାଏ। ଏ ସୃଷ୍ଟି ତା ପାଇଁ ସେଇଭଳି ଭାବରେ ଗଠନ ହୋଇଥାଏ। ଏମିତି କାହିଁକି, ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏମିତି କାହିଁକି କୁହାଯାଇଛି ଯେ ଯେମିତି ଦୃଷ୍ଟି ସେମିତି ସୃଷ୍ଟି? କ'ଣ ପାଇଁ ଏଇଟା ଆମ ଲୋକ ଆଲୋଚନାରେ ଅଛି, ଏହାକୁ ଏମିତି କୁହାଯାଇଛି, କ'ଣ କହିବେ?
ଜଣେ ଲୋକ ରାସ୍ତାରେ ଯାଉଥିଲା।
ଆଜ୍ଞା।
ଗଲାବେଳେ ଗୋଟେ ନିଛାଟିଆ ଜାଗାରେ ଗୋଟେ ଘରଟେ ଦେଖିଲା। ସେ ଦେଖି ବିଚାର କଲା, ବଢ଼ିଆ ଜାଗା ହେଇଛି, ଏଇଠିକି ଆସିକି ପିଆ ପିଇ କଲେ ଆଉ କିଏ କିଛି କହିବାର ନଥିବ, ଲୋକଙ୍କ ଦୃଷ୍ଟି ବି ଆମ ଉପରେ ପଡ଼ିବ ନାହିଁ। ପଳେଇଲା। ତାପରେ ଆଉ ଜଣେ ଲୋକ ଆସିଲା, ଦେଖିଲା ସେଇ ଘରଟା ହିଁ ଦେଖିଲା, କହିଲା ବଢ଼ିଆ ହେଇଛି ତ, ଏଇଠି ଯଦି କିଛି ଦୁଷ୍କର୍ମ କରିବାକୁ ହେବ ଲୋକଙ୍କ ଆଢ଼ୁଆଳରେ ଏଇଠି ଜଙ୍ଗଲରେ ଆସିକିରି କରିହେବ। ଆଉ ଦୁଇ ତିନି ଜଣ ଲୋକ ଯାଉଥିଲେ, ସେ ଭିତରେ ଜଣେ ଦେଖିଲା ବଢ଼ିଆ ହେଇଛି ଘରଟା, ଏଇଠି ଯଦି ଗୋଟେ ଜୁଆ ଖେଳ ଚଲେଇବା ତେବେ ନା ସମସ୍ତଙ୍କ ଦୃଷ୍ଟିରେ ବାହାର ରହିବ, କିଏ ଜାଣିବେ। ଏମିତି ଯିଏ ପିଇବା ଲୋକ, ଯିଏ ଅସତ୍ ଆଚରଣ କରିବା ଲୋକ, ଯିଏ ଜୁଆ ଖେଳିବା ଲୋକ। ତାପରେ ଆଉ ଜଣେ ଲୋକ ଯାଉଥିଲେ, ଦେଖିଲା ବଢ଼ିଆ ହେଇଛି ଏକୁଟିଆ ଜାଗା, କହିଲେ ଏଇଠିକି ଆସିକି ଧ୍ୟାନ ଧାରଣା କଲେ ବହୁତ ବଢ଼ିଆ ହେଇଥାନ୍ତା। ଘରଟା ସେଇଆ
ସେମ୍। ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା,
ଯାହାର ଦୃଷ୍ଟି ଯେମିତି ହେଲା, ପଦାର୍ଥ ସମାନ, ଯାହାର ଦୃଷ୍ଟି ଯେମିତି ହେଲା ତା ପାଇଁ ସେ ଘରଟା ସେଭଳିଆ ଉପଯୋଗ
ହେଇଗଲା। ଆଜ୍ଞା, ନିଶ୍ଚିତ।
ତେଣୁ ଏ ସଂସାରରେ ପ୍ରାୟତଃ ପଦାର୍ଥ ସମାନ ଥାଏ, ଯେଉଁଠି ସମାନ ପଦାର୍ଥ ଥାଏ, କିନ୍ତୁ ସେଇଠି ବି ଯାହାର ଯେମିତି ଦୃଷ୍ଟି ରହେ ତାର ତାକୁ ସେଇଭଳିଆ ଭାବରେ ଲାଗେ, ତାର ବ୍ୟବହାର ବି ତା ପ୍ରତି ସେଇଭଳି ଭାବରେ ହେଇଯାଏ।
ଆଜ୍ଞା, ନିଶ୍ଚିତ।
ଯେଉଁମାନେ ଏ ସଂସାରର ଗୋଟେ ଦୁଇଟା କାମରେ ବୀତସ୍ପୃହ ହେଇଗଲେ, ହଁ ଭାବନ୍ତି ଏ ସଂସାର ସବୁ ଅପଦାର୍ଥ ଲୋକ ଗୁଡ଼ାକ ହିଁ ଅଛନ୍ତି, କିଛି ହେଲେ ହେଇପାରିବନି। ଯେଉଁମାନେ ସଂସାର ଭିତରେ ପରମାତ୍ମାଙ୍କୁ ଦେଖନ୍ତି, ଭାଇ ପରମାତ୍ମାଙ୍କ ସନ୍ତାନ ସମସ୍ତେ ମଣିଷ, ପୁଣ୍ୟକର୍ମ ହେଇକରି ଏଠିକି ଆସିଛି, କେତେ କଷ୍ଟରେ ମଣିଷ ଜନ୍ମ ମିଳିଛି, ସେମାନେ ବିଚାର କରନ୍ତି ଏମାନଙ୍କର କଲ୍ୟାଣ କିଛି କରିବା ଉଚିତ, ଯେହେତୁ ପରମାତ୍ମା ଏ ସଂସାର ଭିତରେ ଅଛନ୍ତି, ଏ ସଂସାର କେତେ ଭଲ କାମ ହେଉଛି, ତାକୁ ସେ ଭଲଟାକୁ ଦେଖିଲା, ତେଣୁ ତାକୁ ସୃଷ୍ଟିଟା ଭଲ ଭଳିଆ ଦେଖାଗଲା।
ନିଶ୍ଚିତ।
ଯିଏ କେବଳ ଖରାପ ଦେଖିଲା
ତାକୁ ସୃଷ୍ଟିଟା ଖରାପ ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଯେତେବେଳେ ଚିତ୍ରକର ଗୋଟେ ଚିତ୍ରଟେ ତିଆରି କରିଥାଏ, ଦର୍ଶକ ତାକୁ ଯେତେବେଳେ ଦେଖିଥାଏ ସେ କହିଥାଏ ଯେ ବାহ, ଚିତ୍ରଟି କେତେ ସୁନ୍ଦର ହେଇଛି।
ଭଳିଆ ଦେଖାଗଲା।
କେତେଜଣ ଚିତ୍ରକରର ପ୍ରଶଂସା କରିଥାନ୍ତି, କେତେଜଣ ତା ପଛପଟେ ଥିବା ଯେଉଁ ପ୍ରକୃତିର ପ୍ରଶଂସା କରିଥାନ୍ତି, କେତେଜଣ କହିଥାନ୍ତି ଯେ କେତେ ସୁନ୍ଦର ଚିନ୍ତାଧାରାରେ ଚିତ୍ରଟି ତିଆରି କରାଯାଇଛି, କେତେଜଣ ଭାବିଥାନ୍ତି ପ୍ରକୃତରେ କେଉଁଠୁ ଆସିଛି ଏ ଚିନ୍ତାଟି, କାହାକୁ ଦେଖିକି ଏଇ ଚିତ୍ରଟି କରାଯାଇଛି। ତ ଆମେ ଯେମିତି ଆଲୋଚନା କଲେ ଯେ ପ୍ରକୃତରେ ବସ୍ତୁଟି ଗୋଟିଏ ନାଇଁ, ବିଭିନ୍ନ ପ୍ରକାର ମନ୍ତବ୍ୟ ରହିଛି, କେତେଜଣ ତା ଭିତରେ ଖୁଣ ମଧ୍ୟ ବାହାର କରିଥାନ୍ତି ଆଜ୍ଞା ଚିତ୍ରଟି ଯିଏ ବନେଇଛି ଏତେ ଭଲ ହେଇନି, ମୁଖ୍ୟ ବାକ୍ୟଟି ହେଇଥାଏ ଯେ ଏତେ ଭଲ ହେଇନି।
ଯେ
ତ ଏଇଭଳି ଭିନ୍ନ ଭିନ୍ନ ପ୍ରକାର ଯୋଉ ମନ୍ତବ୍ୟ କାହିଁକି ଆସିଥାଏ?
ଦୃଷ୍ଟି ହିଁ ଥାଏ।
ଆଜ୍ଞା,
ଯାହାର ଦୋଷ ଦର୍ଶନ ଦୃଷ୍ଟି।
ଆଜ୍ଞା, ନିଶ୍ଚିତ।
ହେଲା, ସେ ଦୋଷଦର୍ଶୀ, ସିଏ ସବୁ ଜାଗାରେ ତାକୁ ଜିରାରୁ ଶିରା କାଢ଼ିବାଟା ହେଉଛି ତାଙ୍କର ସ୍ୱଭାବ। ସେ ସବୁବେଳେ ଯାହା ଦେଖୁ ଦେଖୁ ଆଗ ମାନେ କ'ଣ ହେଇଛି କି ତା ଆଖି ଆଗରେ ଗୋଟେ ଅଛି, ମୋଠୁ ଭଲ ସୁନ୍ଦର କେହି କିଛି କରିପାରିବେ ନାହିଁ।
ଆଜ୍ଞା,
ଯେହେତୁ ତା ଆଖିରେ ଏଇଟା ରହିଯାଇଛି, ତା ଦୃଷ୍ଟିଟା ସେଇଆ ହେଇଯାଇଛି, ଇଏ ବି କିଛି ନୁହଁ, ସିଏ ବି କିଛି ନୁହଁ, ସିଏ ବି କିଛି ନୁହଁ, ମୁଁ ହିଁ ସବୁ କିଛି। ତେଣୁ ସେତେବେଳେ ତା ଭିତରେ ଏ ସମସ୍ୟା ପଳେଇ ଆସେ। ତେଣୁ ଯେଉଁ ବ୍ୟକ୍ତିର ଯେମିତି ଦୃଷ୍ଟି ହେବ ତାକୁ ସଂସାରଟା, ମୁଁ କହୁନି ଯେ ତା ବୋଲି ସଂସାର ଖରାପ ନାହିଁ, ଖରାପଟା ତ ଖରାପ ଦେଖା ବି ଯିବ।
ନିଶ୍ଚିତ।
ଯେଉଁ ପଦାର୍ଥ ବାସ୍ତବରେ ସୁନ୍ଦର ନୁହେଁ, ଯେଉଁ ପଦାର୍ଥ ଖରାପ ନୁହେଁ, ତାକୁ ତ ଭଲ ଦୃଷ୍ଟିରେ କେବେ ବି ଦେଖାଯାଇପାରିବ ନାହିଁ। ତଥାପି ଗୋଟେ ସାଧାରଣତଃ ଭଲ ପଦାର୍ଥକୁ ମଧ୍ୟ ଯାହାର ଯେମିତି ଦୃଷ୍ଟି ଥାଏ ସେ ବ୍ୟକ୍ତି ସେମିତି ଦେଖନ୍ତି।
ଆଜ୍ଞା, ନିଶ୍ଚିତ। ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଗୋଟେ କନ୍ୟାକୁ ନେବା, ଗୋଟେ ଝିଅଟିକୁ ନେବା, ଯଦି ଝିଅଟି ସୁନ୍ଦର ଅଛି ତାହେଲେ ସେ ସମସ୍ତଙ୍କୁ ସୁନ୍ଦର ଦେଖାଯାଏ ପ୍ରାୟତଃ। ଯଦି ଝିଅଟି ଅସୁନ୍ଦର ଅଛି, ବିଶେଷ କରି ତାର ରଙ୍ଗ ରୂପରେ ଟିକେ କମ୍ ରହିଛି, ନ୍ୟୁନତର ଅଛି, କଳା ଅଛି ସେ, ତାହେଲେ ଅନେକ ଲୋକ ତାକୁ ସମାଲୋଚନା କରିଥାନ୍ତି ଯେ ଝିଅଟି ଅସୁନ୍ଦର, କିନ୍ତୁ ତା ମଧ୍ୟରେ ମଧ୍ୟ ଏମିତି ବ୍ୟକ୍ତି ଥାଆନ୍ତି ଯେଉଁମାନେ ଝିଅଟିର ପ୍ରଶଂସା କରିଥାନ୍ତି। ତ ଏଭଳି କାହିଁକି, କ'ଣ ପାଇଁ ଏମିତି ହେଇଥାଏ? ଏଇଟା କ'ଣ ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ନା ଏଇଟା ଗୋଟେ ଭିନ୍ନ ଚିନ୍ତାଧାରା?
ତମେ ଯୋଉ କଥାଟା କହିଲ, ମନେ କରନ୍ତୁ ଗୋଟେ ଝିଅଟେ ଦେଖିବାକୁ ବହୁତ ସୁନ୍ଦର, ସମସ୍ତେ କରିଥାନ୍ତି, ସେଇମାନେ କରିଥାନ୍ତି, ଆଉ କିଛି କିଛି ଲୋକ ସମାଲୋଚନା କରିଥାନ୍ତି ଯେଉଁମାନେ ତାର ପାଖାପାଖି ସୁନ୍ଦର, ସେଇମାନେ ତାକୁ ଅସୁନ୍ଦର ବୋଲି କହିଥାନ୍ତି, ନା ନା ନା, ଇଏ ନାହିଁ। କାହିଁକି? ସେମାନଙ୍କ ପାଇଁ ସେ ପ୍ରତିଯୋଗୀ।
ନିଶ୍ଚିତ ଏଇ ଶବ୍ଦଟି ଆସୁଛି ଆଜ୍ଞା।
ଯୋଉଠେ ଯେ ପ୍ରତିଯୋଗିତା କରିପାରିବ ନାହିଁ, ସେ ସ୍ୱାଭାବିକ ଭାବରେ ତାକୁ ସେଇଆ କହିବ। କିନ୍ତୁ ଯୋଉଠେ ଯିଏ ତାର ଆଖପାଖରେ ପ୍ରତିଯୋଗିତା କରିବାର ନିଜକୁ ଦେଖିବ, ଅଥବା ତାର କୌଣସି ଚିହ୍ନା ପରିଚୟ ଲୋକକୁ ତାଠୁ ସେ ଭଲ ବୋଲି ଭାବିବ, ସେଠି ସେ ନିଶ୍ଚିତ ଭାବରେ ତାର ଦେଖି ଦୋଷ ଦର୍ଶନ କରିବ। କିଛି ଲୋକ କ'ଣ କରନ୍ତି, କିଛି ଲୋକଙ୍କର ଦୃଷ୍ଟି ହିଁ ଭଲ, ତେଣୁ କୌଣସି ଖରାପ ଭିତରେ ମଧ୍ୟ ସେମାନେ ଭଲଟାକୁ ଖୋଜନ୍ତି।
ଆଜ୍ଞା, ନିଶ୍ଚିତ।
ଅସଲ କଥା ହେଉଛି ସେମାନଙ୍କର ଦୃଷ୍ଟିଟା ହିଁ ଭଲ। ମନେ କରନ୍ତୁ ଜଣେ ଗୋଟେ ଝିଅଟେ, ତାର ରୂପଟା କଳା ଅଛି, କିନ୍ତୁ ତା ଭିତରେ ଗୁଣ ଭଲ ଅଛି, ବ୍ୟବହାର ମଧୁର ଅଛି, ଅନ୍ୟମାନଙ୍କ ପ୍ରତି ସମ୍ମାନ ବୋଧ ଅଛି।
ତ ସେଠି ଦୃଷ୍ଟି ସହିତ ତାଙ୍କ ମାଇଣ୍ଡ ବି କନେକ୍ଟ ହେଇଛି ଯେ ସେ ଚିନ୍ତାଧାରା। ଆଜ୍ଞା,
ସେ ବ୍ୟକ୍ତି କ'ଣ କରନ୍ତି, ସେ ବ୍ୟକ୍ତି ଗୋଟେ ସାମଗ୍ରିକ ଚିନ୍ତନ କରନ୍ତି। ତେଣୁ ଅନେକ ଜିନିଷ ଅଛି। କୌଣସି ବି ଗୋଟେ ବ୍ୟକ୍ତି, ମନେ କରନ୍ତୁ ଜଣେ ଲୋକ ଗୋଟେ ରାଗି, ଅଫିସର ସମସ୍ତେ ମହାରାଗୀ ଲୋକଟା, ଟିଙ୍ଗା ଲୋକଟା, କଥା କଥା ଟିଙ୍ଗା ହେଉଛି। ଆଉ ଗୋଟେ ଲୋକ ଥାଉଛି, ଦେଖ ଆମେ ସମସ୍ତେ 5ଟା ବେଳକୁ ପଳଉଛେ, ସେ ଲୋକ ରାତି 8ଟା ପର୍ଯ୍ୟନ୍ତ କାମ କରୁଛି।
ନିଶ୍ଚିତ ଆଜ୍ଞା।
ଅନ୍ୟମାନେ ତାର ଟିଙ୍ଗା ପ୍ରକୃତିଟା ହିଁ ଦେଖିଲେ, କିନ୍ତୁ ଏଇ ଲୋକଟା ଦେଖିଲା ଯେ ତାର ସେ ଯେଉଁ ଟିଙ୍ଗା ହେଉଛି କ'ଣ ପାଇଁ ହେଉଛି, ସିଏ ଚାହୁଁଛି ଯେ ସବୁ କାମ ଠିକ୍ ଠିକ୍ ଭାବରେ ହଉ, ବ୍ୟବସ୍ଥିତ ଭାବରେ ହଉ। ଆମେ ଗୋଟେ ଅଫିସରେ କାମ କରୁଛେ ଯେ ଅଫିସ ପ୍ରତି ଆମେ ପୂର୍ଣ୍ଣ ଭାବରେ ସମର୍ପିତ ଭାବନାରେ କରିବା, ହେଲେ ସମସ୍ତଙ୍କ ଭିତରେ ତ ସେତିକି ରେସ୍ପନ୍ସିବିଲିଟି ନାହିଁ। କିଏ କାମ କରୁଛି, କିଏ ଠକିବାକୁ ଚିନ୍ତା କରୁଛି, କିଏ ଆସି ଚା ପିଇକି ଗୋଡ଼ ଲମ୍ବେଇ ବସୁଛି, କିଏ ଗୁଲି ଗପ ମାରୁଛି, କିଏ କାମଟାକୁ ଯାହା ଖାଲି କରିବା କଥା ବୋଲି କରୁଛି। ତ ସେମିତି ଓଲଟା ସିଧା ହେଲେ ସେ ଟିଙ୍ଗା ଟିଙ୍ଗା ଟିକେ ହେଉଛି। କିନ୍ତୁ ଇଏ କହୁଛି, ଇଏ ଲୋକର ଯେହେତୁ ଦୃଷ୍ଟିଟା ଭଲ, ସିଏ ବିଚାର କରୁଛି, ଦେଖ ତାର ସିଏ ଖରାପ ଗୁଣ ଭିତରେ ଏ ଭଲ ଗୁଣଟା ବି ତ ଅଛି। ଆମେ ସମସ୍ତେ ପଳେଇଲେ ସିଏ ତ କାମ କରୁଛି, ଯାହା କାମଟା ନ ହେଇପାରିଲେ ସିଏ ଆଗ ବିଗୁଡ଼ୁଛି, କିନ୍ତୁ ସେ କାମଟା ତ କରିଦେଉଛି ସେ ଲୋକଟା। ଇଏ ହେଉଛି ଦୃଷ୍ଟି। ବ୍ୟକ୍ତିର ଭିତର ଯେଉଁ ବିଚାରଧାରା ଥାଏ, ସେଇ ବିଚାରଧାରା ଭିତରେ ସେ କ'ଣ କରେ ନା କାହା ଭିତରେ କ'ଣ ଭଲ ଗୁଣ ଅଛି ଦେଖେ। ଖରାପ ଗୁଣ ତ ଭଲ ଖରାପ ତ ସବୁ ଜାଗାରେ ରହିବ
ନିଶ୍ଚିତ ଭାବରେ।
ତେଣୁ ଇଏ ହେଉଛି ନିଜର ଦୃଷ୍ଟି।
ଏବଂ ଭଲ ବ୍ୟକ୍ତିମାନେ ସମାଜରେ ବହୁତ ମାତ୍ରାରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଖରାପ ଗୁଣକୁ ଜବରଦସ୍ତି ଅନେକ ଲୋକ ବାହାର କରିଥାନ୍ତି, ତ ଇଏ କୋଉ ଭଳି ମାନେ
ଏଇଟା ହେଉଛି ନିକୃଷ୍ଟ ମାନସିକତା। ଅର୍ଥାତ୍ ହେଉଛି ମାନେ ଦୋଷଦର୍ଶୀ ବ୍ୟକ୍ତିତ୍ୱ, ସଜ ମାଛରେ ପୋକ ପକେଇବା ତାଙ୍କର ସ୍ୱଭାବ। ତେଣୁ ସେମାନେ ବିଚାର କରିଦେଇଛନ୍ତି ସଂସାରରେ କେହି ଭଲ ରହିପାରିବେ ନାହିଁ, ଯେହେତୁ ମୁଁ ଭଲ ନାହିଁ,
ମୁଁ ଭଲରେ ନାହିଁ।
ସେମାନେ ଭଲରେ ଜାଣିଛନ୍ତି ଯେହେତୁ ମୁଁ ଭଲ, ତାଙ୍କୁ କେତେବେଳେ ସେ ଗୋଟେ ସଚୋଟ ଲୋକ, ସମସ୍ତେ ତ ବେଇମାନ, ସିଏ କେମିତି ସଚୋଟ ହେଇପାରିବ? ସେ ଜାଣିଛି, ସେ ଲୋକଟା ଜାଣିଛି ସିଏ ହେଉଛି ବେଇମାନଟା। ତେଣୁ ଯେହେତୁ ସିଏ ବେଇମାନ, ଆଉ ଜଣେ କେମିତି ସଚୋଟ ହେଇପାରିବ, କିଏ ଇମାନଦାର ହେଇପାରିବନି? ସମସ୍ତେ ବେଇମାନ ଗଲେ ବାସ୍ ହମାମ ମେ ସାରେ ନଙ୍ଗେ ହେ। ତ ତେଣୁ ସେ ସେଇଆ କଥା କହିବାକୁ ଚାହୁଁଛି ଯେ ଭାଇ ଆମେ ସମସ୍ତେ ବେଇମାନ ବୋଲି କହିଦେଲେ ଆଉ କିଏ କାହାକୁ ଦୋଷ ଦେବାର ସମ୍ଭାବନା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଯେମିତି ଦୃଷ୍ଟି ସେମିତି ସୃଷ୍ଟିରେ, ସୃଷ୍ଟିର ତ କିଛି ଯିବନି, ସୃଷ୍ଟି ସ୍ଥିର ନିଶ୍ଚିତ, କିନ୍ତୁ ଯେମିତି ଦୃଷ୍ଟି ଯାହାର ହବ ତା ଉପରେ କୋଉ ଭଳି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଅସଲ କଥା ହେଉଛି ତାର ବ୍ୟବହାର ସେଭଳିଆ ରହିବ।
ଯେପରିକି
ଯେମିତି ମୁଁ ଏବେ କଥାଟେ କହୁଥିଲି, ଜଣେ ଲୋକଟେ ବେଇମାନ, ଠକିବା, ଧୋକା ଦେବା, ଏକ୍ସପ୍ଲଏଟ୍ କରିବା, ଏସବୁ ତାର ସ୍ୱଭାବ। ସେ ଅନ୍ୟମାନଙ୍କ ସହିତ ସେଇଭଳି ହିଁ ବ୍ୟବହାର କରିବ ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ବି ସେ ସେୟା ହିଁ ଆଶା କରିବ। ମନେ କରନ୍ତୁ ଜଣେ ଲୋକ ଗୋଟେ ଦୋକାନୀ ଅଛି, ତାର ସ୍ୱଭାବ ହିଁ ଅଛି ମିଛ କହିବା। ଯେଉଁ କାମ 8 ଦିନ ପରେ ହେବ ସେ ତୁରନ୍ତ କହିଦେବ ଆଜ୍ଞା କାଲି ସକାଳ 8ଟା ବେଳକୁ ହେଇଯିବ। ଠିକ୍ ସେ ଜାଣିଛି 8 ଦିନ ପରେ ହେବ।
ଆଜ୍ଞା।
ତ ତାର ସ୍ୱଭାବ ଏଇଟା ହେଇଯାଇଛି। ସିଏ ଯେତେବେଳେ ଆଉ ଗୋଟେ ଦୋକାନକୁ ଯିବ, ସେ ଲୋକ ଯେ ତାକୁ କହିବ ସକାଳ 8ଟା ବେଳକୁ ହେବ, ଇଏ ଲୋକ ଡାଉଟ୍ ଥିବ ସତରେ କାଲି ସକାଳ 8ଟା ବେଳକୁ ହେବ ନା 8 ଦିନ ପରେ ହେବ। ମନେ କରନ୍ତୁ କୌଣସି କାରଣରୁ ଅନ୍ୟ ଜଣେ ଦୋକାନୀ ସଚୋଟ ଅଛି, ସେ ଚେଷ୍ଟା କରୁଥିଲା 8ଟା ବେଳକୁ କରିବା ପାଇଁ, କିନ୍ତୁ ସବୁ ନିୟନ୍ତ୍ରଣ ତା ଭିତରେ ନାହିଁ ନା। ମନେ କରନ୍ତୁ ଗୋଟେ ବିଜୁଳିକି ନେଇକରି ସେ କାମ ହେବ, ସେ ଦିନେ ଯାକ ହଠାତ୍ ସରକାର ଘୋଷଣା କରିଦେଲେ ଯେ ଆଜି ସକାଳଠୁ କାଲି 8ଟା ପର୍ଯ୍ୟନ୍ତ ବିଜୁଳି କଟ୍ ରହିବ, ପାୱାର କଟ୍ ହେବ, ସେ କରିବ କ'ଣ? ଆଚ୍ଛା ମନେ କରନ୍ତୁ ତାଙ୍କ ସାହିରେ କଟା ହେଇଥିବ, ଆଉ କୁଆଡ଼େ କଟା ହେଇନଥିବ। ଇଏ ଲୋକ ଆସି ପହଞ୍ଚିଲା ବେଳେ ସେ ଯେତେବେଳେ କହିବେ ଆଜ୍ଞା ବିଜୁଳି କାଲି ନଥିଲା, ଇଏ କହିବ ମୁଁ ତ ଏମିତି ସବୁଦିନ ଲୋକଙ୍କୁ କହୁଛି ବିଜୁଳି ନାହିଁ ବୋଲି, ତେଣୁ ଆର ସେମିତି ହେଇଥିବ।
ନିଶ୍ଚିତ ଭାବରେ। ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପ୍ରାୟତଃ ଅନେକ ଲୋକ ଅଯଥାରେ ବୃଥା ପ୍ରଶଂସା ମଧ୍ୟ ଆମର କରିଥାନ୍ତି। ତ ସେଭଳି କ୍ଷେତ୍ରରେ ସେମାନେ ଭାବନ୍ତି ଯେ ଆମେ ଏକା ଚାଲାକ, ଆମେ ଏଇପରି ମାଧ୍ୟମରେ ଆକୁ ହାତରେ ରଖିଛୁ, କିନ୍ତୁ ବ୍ୟକ୍ତି ଯାହା ଆଗରେ କରିଥାନ୍ତି ସିଏ ମଧ୍ୟ ଜାଣିପାରେ। ତ ସେଭଳି ପରିସ୍ଥିତିରେ ତାର କ'ଣ ଭୂମିକା ରହିବା ଉଚିତ? ଜାଣିଲା ପରେ ଯୋଉ ବ୍ୟକ୍ତିଟାର ସେମାନେ ବୃଥା ପ୍ରଶଂସା କରିଥାନ୍ତି,
ମାନେ ଇଏ ଜାଣିପାରିଲା ଯେ ଇଏ ଲୋକ ମୋର ଚାପଲୁସି କରୁଛି,
ନିଶ୍ଚିତ ଭାବରେ ସେ ସେଭଳି କ୍ଷେତ୍ରରେ ତାର ଦୃଷ୍ଟି ତ ସବୁବେଳେ ଗୋଟେ ପ୍ରକାର, ତାର ପ୍ରକୃତି ସେଇଭଳି। ତ ଆମେ ସେଇଭଳି ପରିସ୍ଥିତିରେ କ'ଣ କରିବା?
ନା, ଆମର ତ ଦୃଷ୍ଟି ତ ଦେଖ, ଗୋଟେ ହେଉଛି ଦୋଷ ଦୃଷ୍ଟି, ଆଉ ଗୋଟେ ହେଉଛି ଗୁଣ ଦୃଷ୍ଟି, ଆଉ ଗୋଟେ ହେଉଛି ସମଦୃଷ୍ଟି।
ଆଜ୍ଞା, କ'ଣ ସେ ତିନୋଟି? ଆଜ୍ଞା,
ଗୁଣ ଦୃଷ୍ଟି ଅର୍ଥ ହେଉଛି ଅନ୍ୟମାନଙ୍କର ଗୁଣକୁ ହିଁ ଦେଖିବା, ହେଲା, ଦୋଷଟାକୁ ଛାଡ଼ିଦେବା। ଦୋଷ ଦୃଷ୍ଟି ହେଉଛି ଯେ ଯାହାର ଗୁଣ ଥିଲେ ମଧ୍ୟ ତାକୁ ଦୋଷ ଆକାରରେ ହିଁ ଦେଖିବା। ଆଉ ଗୋଟେ ସମଦୃଷ୍ଟି ହେଉଛି ଯେ ଗୁଣକୁ ଗୁଣ ଭାବରେ ଦେଖିବା ଏବଂ ଦୋଷକୁ ଦୋଷ ଭାବରେ ଦେଖିବା, ସମାନ ଯାହା ତା ପାଖରେ କାହିଁକି ଆମକୁ ସେତେବେଳେ ସେ ଲୋକକୁ ନେଇ ବ୍ୟବହାର କରିବାକୁ ପଡ଼ିବ।
ମାନେ ସମାନ ଦୃଷ୍ଟି, ଯାହା ତାକୁ। ଆଜ୍ଞା,
ଆମେ ତାର ଦୋଷକୁ ଯଦି ଛାଡ଼ିଦେବା, କେବଳ ଗୁଣକୁ ଦେଖିବା, ଆମେ ଅନେକ ଜାଗାରେ ଠକି ବି ହେଇଯିବା। ମନେ କରନ୍ତୁ ଜଣେ ଲୋକ ଅଛି, ରାତି 12ଟାରେ ତମକୁ ଡାକିଲେ ବି ସେ ଆସିରେ କାମ କରିବ, କିନ୍ତୁ ତାର ଆଉ ଗୋଟେ ଭଲ ଗୁଣ ଅଛି, ସେ ପଇସା କେବେ ନେଲେ ଫେରାଇବନି।
ନିଶ୍ଚିତ, ସେଇଟା ତ ଖରାପ କଥା।
ହେଲା, ତ ଜଣେ ଲୋକ ଯଦି ତାର ରାତି 12ଟାରେ ଆସିକି ସାହାଯ୍ୟ କରିବାଟା ହିଁ ଦେଖିବ ଏବଂ ତାକୁ ଜାଣିଲା ପରେ ମଧ୍ୟ ସେ ଅଧିକା ଟଙ୍କା ଧାର ଦେଇଦେବ, ଆଉ ପଇସା ବୁଡ଼ିଯିବ
ନିଶ୍ଚିତ ଭାବରେ।
ତେଣୁ ସେଟା ସମଦୃଷ୍ଟି ହେବାର କଥା ହେଲା, ଯେଉଁ ବ୍ୟକ୍ତି ପାଖରେ ଯେଉଁ ଗୁଣ ଯେତିକି ପରିମାଣରେ ଅଛି, ହଁ, ଆମେ ତାକୁ ସେଇ କ୍ଷେତ୍ରରେ ସେତିକି ବିଶ୍ୱାସକୁ ନେବା ଆଉ ସେଇଭଳି ବ୍ୟବହାର କରିବା। ମନେ କରନ୍ତୁ ଜଣେ ଆସି ମୋତେ ବହୁତ ଟେକାଟେକି କରୁଛି, ଆମେ ଜାଣିଛେ ଆଉ ଟେକାଟେକିରେ ଆମେ ଖୁସି ନହେଲେ ଆମ ବିରୁଦ୍ଧରେ କହିବ, କିନ୍ତୁ ଖୁସି ହେଇ ମଧ୍ୟ ତାର ଅନୁଚିତ ଆଶାକୁ ଆମେ ଭିତରେ ଭିତରେ ସଂକଳ୍ପ ନଥିବା, କେବେ ତାର ଅନୁଚିତ ଆଶାକୁ କେବେ ପୂରଣ
କରିବାକୁ ଦବାନି। ଆଜ୍ଞା,
ତାକୁ ଯଦି ତୁମେ ପ୍ରତିବାଦ ବି କଲ, ସେ ତୁମକୁ ତୁରନ୍ତ ନିନ୍ଦା ବି କରିଦେବ, ଆରମ୍ଭ କରିଦେବ। ତେଣୁ ସେ ଜାଗାରେ ଚୁପ୍ ବି ରହିବା, ତାକୁ ହସରେ ଉଡ଼େଇଦେବା ଏବଂ ସେ ଲୋକକୁ କେବେ ବିଶ୍ୱାସକୁ ନେବା ନାହିଁ।
ଆଜ୍ଞା, ନିଶ୍ଚିତ।
ଏତିକି ସତର୍କ ହେଲେ ଇଏ ସମଦୃଷ୍ଟିର କଥା।
ଆଜ୍ଞା, ତାହେଲେ ଆପଣ ଯେଉଁ କହିଲେ ଯେ ଦୋଷ ଦୃଷ୍ଟି ଏବଂ ଗୁଣ ଦୃଷ୍ଟି ଏବଂ ସମଦୃଷ୍ଟି, ତାହେଲେ ଆମେ ସମଦୃଷ୍ଟିକୁ ପ୍ରାଧାନ୍ୟ ଦେବା।
ଆଉ ଗୁଣ ଦୃଷ୍ଟିକୁ କେତେବେଳେ କେତେବେଳେ ନେବା, ଯେତେବେଳେ ଯଦି ତା ପାଖରେ ଅବଗୁଣଟା ବହୁତ କମ୍ ଅଛି, ଗୋଟେ ଦିଟା ଭୁଲ ଅଛି,
କିଛିଟା ଭୁଲ ଅଛି, କିନ୍ତୁ ଭଲ ଗୁଣଟା ବହୁତ ମାତ୍ରାରେ ଅଛି,
ଏବଂ ଯୋଉ ଛୋଟ ମୋଟ ଭୁଲ ଅଛି ସେଇଟା ଆମ ପାଇଁ ବେଶୀ ସମସ୍ୟାଜନକ ନୁହେଁ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏଇଠି ଆପଣଙ୍କ ପ୍ରଶ୍ନ ଯେ ଏ ତିନୋଟି ଦୃଷ୍ଟି କହିଲେ, କିନ୍ତୁ ପ୍ରାୟତଃ ଆମେ ସମାଜରେ ଦେଖିଥାଉ ଗୋଟେ ଖରାପ ବା ନ୍ୟୁନତର ଦୃଷ୍ଟି ଥାଏ, ଆଉ ଗୋଟେ ଭଲ, ମାନେ ଯୋଉଟା ସମସ୍ତଙ୍କ ପାଇଁ ଭଲ ସେଇ ଦୃଷ୍ଟି ଥାଏ। ତ ଏଇ ଦୁଇଟା ଦୃଷ୍ଟିକୁ କେମିତି ଆପଣ ବ୍ୟାଖ୍ୟା କରିବେ?
ମାନେ ଆମେ ଯାହାକୁ ଗୋଟେ ନ୍ୟୁନ ଦୃଷ୍ଟି ବୋଲି କହୁଛେ, ଅନ୍ୟକୁ ତୁଚ୍ଛ ଭାବରେ ଦେଖିବା, ଅନ୍ୟକୁ ହେୟ ଭାବରେ ଦେଖିବା, କେହି କିଛି ନୁହନ୍ତି ବୋଲି ବିଚାର କରିବା, ଆଉ ଅନ୍ୟମାନଙ୍କୁ ସବୁବେଳେ ଉପହାସ ପରିହାସର ପାତ୍ର ବୋଲି ବିବେଚନା କରିବା, ଏଭଳି ଯେଉଁ ଦୃଷ୍ଟି ଅଛି, ଏ ଦୃଷ୍ଟିଟା ବହୁତ ହାନିକାରକ। ଆ ଦ୍ୱାରା କ'ଣ ହୁଏ କି ସେ ବ୍ୟକ୍ତିର ନିଜର କେହି ମଧ୍ୟ ରୁହନ୍ତି ନାହିଁ, କାହିଁକି ସେ ତ ସମସ୍ତଙ୍କୁ ପରିହାସ କରିବ।
ଆଜ୍ଞା, ନିଶ୍ଚିତ।
ତେଣୁ ତାର ଅସୁବିଧାରେ କେହି ମଧ୍ୟ ଠିଆ ହୁଅନ୍ତି ନାହିଁ।
ଆଜ୍ଞା।
ତ ଆଉ ଗୋଟେ ହେଲା ଭଲ ଦୃଷ୍ଟି, ଆମେ ଅନ୍ୟମାନଙ୍କର ଭଲ ଗୁଣକୁ ଦେଖିବା, ଅନ୍ୟମାନଙ୍କର ଭଲ ଗୁଣକୁ ଦେଖି ଆମେ ସେଭଳି ବ୍ୟବହାର କରିବା। ତାଙ୍କର ଯେଉଁ ଛୋଟ ମୋଟ ଦୋଷ ଦୁର୍ବଳତା ଅଛି, ଆମେ ଚେଷ୍ଟା କରିବା ଭଲ ଦୃଷ୍ଟିରେ ତାଙ୍କ ସହିତ ଆମର ଆତ୍ମୀୟତା ବଢ଼େଇ ଏଇ ଛୋଟ ଗୁଣକୁ ତାଙ୍କଠୁ ଦୂରେଇବା ପାଇଁ। ଯେତେବେଳେ ଆମେ ତାର ବିଶ୍ୱାସର ପାତ୍ର ହେବା, ସେତେବେଳେ ଚେଷ୍ଟା କରିବା ଏ ଗୁଣ ଗୁଡ଼ିକ ତାଙ୍କଠୁ କେମିତି ଆମେ ଦୂର କରିପାରିବା।
ଆଜ୍ଞା, ଏଇ ଯେଉଁ ଖରାପ ଏବଂ ନ୍ୟୁନ ଦୃଷ୍ଟି, ତାର ପରିଣାମ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଅନ୍ୟକୁ ଗୋଟେ ତୁଚ୍ଛ ଦୃଷ୍ଟିରେ ଦେଖିବା, ତା ଦ୍ୱାରା ତାର ତ କିଛି ହାନି ହେବନି, ହାନି ଆମର ହେବ। କୌଣସି ମନେ କରନ୍ତୁ କୌଣସି ଯୋଗ୍ୟ ଲୋକଟିଏ, ସାଧୁ ସନ୍ଥ ବିଦ୍ୱାନ ମହାପୁରୁଷ ଯାହା ବି ହୁଅନ୍ତୁ, ସିଏ କିଛି ଉପଦେଶ ଦେଉଛନ୍ତି, ଆମେ ଯଦି ତାଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିବା, ଆମେ ତାଙ୍କୁ ଯଦି ହେୟ ଦୃଷ୍ଟିରେ ଦେଖିବା, କ'ଣ ହେବ? ଆମେ ତାଙ୍କ କଥାକୁ ଗୁରୁତ୍ୱ ଦେବା ନାହିଁ। ତେଣୁ ସେ ଯେତେ ଭଲ କଥା କହୁଥିଲେ ଆମେ ସେଇଠୁ ଉପକୃତ ହେଇପାରିବା ତାଙ୍କର ଜ୍ଞାନ ବହୁତ ଅଛି।
ନାହିଁ।
ମୋର କହିବା କଥା ହେଉଛି, ବାହାରେ ବର୍ଷା ବହୁତ ହେଉଛି, କିନ୍ତୁ ଆମେ ଯଦି ଆମ ପାତ୍ରଟାକୁ ଓଲଟେଇ ଦେବା, ଏତେ ବର୍ଷା ହେଲେ ପାଣି ତ କିଛି ରହିବନି ସେ ଭିତରେ। ତେଣୁ ଆମ ଭିତରେ ଅନ୍ୟ ପ୍ରତି ଯେଉଁ ହେୟ ଦୃଷ୍ଟି, ଏ ହେୟ ଦୃଷ୍ଟିଟା ବହୁତ ହାନିକାରକ। ଆ ଦ୍ୱାରା କ'ଣ ହେବ? ବହୁତ ବହୁତ ଯୋଗ୍ୟ ଲୋକଙ୍କଠୁ ଯୋଗ୍ୟତାର ଆମେ ବଞ୍ଚିତ ହେଇଯିବା। ବହୁତ ଯୋଗ୍ୟ ଲୋକଙ୍କର ବହୁତ ଯୋଗ୍ୟ କଥାରୁ ଆମେ ଗ୍ରହଣ କରିପାରିଥାନ୍ତେ, ଆମ ଜୀବନରେ କାମରେ ଆସିଥାନ୍ତା, ଆମେ ସେଇଠୁ ବଞ୍ଚିତ ହେଇଯିବ।
ବଞ୍ଚିତ ଅର୍ଥାତ୍ ମାନେ ଆମେ ଆମ ମାନସିକ ସ୍ତରକୁ ସେମିତି ସୀମିତ କରିକି ରଖିଦେଇଛୁ।
ଆମେ ତ ନିଜ କୂପମଣ୍ଡୁକ ରହିଗଲେ, ଆମେ ଆଉ କାହାଠୁ କିଛି ଶିଖି ପାରିଲେନି, କାହାକୁ ସମ୍ମାନ ଦେଲେନି। ଯଦି କାହାକୁ ସମ୍ମାନ ଦେଇଥାନ୍ତେ, ଆମେ ତାଙ୍କଠୁ ଆଡ଼ଭାଇସ୍ ନେଇଥାନ୍ତେ, ଉପଦେଶ ନେଇଥାନ୍ତେ, ଆମର ସୁବିଧା ଅସୁବିଧାରେ ସେ ବ୍ୟକ୍ତି ଆମର କାମରେ ଆସିଥାନ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ସବୁଠୁ ଦୁଃଖର ବିଷୟ, ସମାଜରେ ନାରୀ ହେଉଛନ୍ତି ଭଗବାନଙ୍କର ଗୋଟେ ସୁନ୍ଦର ସୃଷ୍ଟି। ସେ ଗୋଟେ ଛୋଟ କନ୍ୟା ହଉ ବା ଜଣେ ମାନେ ବଡ଼ ନାରୀଟିଏ, ମାନେ ଝିଅଟିଏ ମଧ୍ୟ ହଉ, କିନ୍ତୁ ପ୍ରାୟତଃ ପୁରୁଷ ସମାଜ ତାକୁ ଗୋଟେ ଲୋଲୁପ ଏବଂ ନ୍ୟୁନତର ଦୃଷ୍ଟିରେ ଦେଖିଥାଏ। ଏଇଟା ଦୁଃଖର ବିଷୟ। ମୁଁ ସମସ୍ତ ପୁରୁଷ ସମାଜକୁ କହୁନି, କାରଣ ତାଙ୍କ ମଧ୍ୟରେ ମଧ୍ୟ ବହୁତ ଜଣ ଭଲ ଅଛନ୍ତି। କିନ୍ତୁ ଯେଉଁମାନେ ଏଭଳି ଦୃଷ୍ଟିରେ ଦେଖିଥାନ୍ତି, ସେମାନଙ୍କ ପରିବାରରେ ମଧ୍ୟ କେହି ଥାଆନ୍ତି ସେଇଭଳି, ତାଙ୍କ ମାତା ଥାଆନ୍ତି, ତାଙ୍କର ଭଗ୍ନୀ ଥାଆନ୍ତି। ତଥାପି ଏଇଭଳି ମାନସିକତା କ'ଣ ପାଇଁ? ପ୍ରକୃତରେ କ'ଣ ଜଣେ ନାରୀ ହେଉଛି ଭୋଗ୍ୟ ବସ୍ତୁ, ତାକୁ ସେଭଳି ଦୃଷ୍ଟିରେ ଦେଖାଯାଇଥାଏ? ଆପଣ କ'ଣ କହିବେ?
ଅସଲ କଥା ହେଉଛି, ପ୍ରତ୍ୟେକ କାର୍ଯ୍ୟ ପଛରେ ସଂସ୍କାର କାର୍ଯ୍ୟ କରେ। ହେଲା, ଆମେ ଯେତିକି ସାହିତ୍ୟ, ଚାହେ ପୁରାଣ ପଢ଼ୁଛେ, ସିନେମା ଦେଖୁଛେ, ଗପ ପଢ଼ୁଛେ, ସବୁ ଜାଗାରେ ନାରୀ ଶବ୍ଦ ଆସିଲା ମାତ୍ରକେ ତାର ଭଲ ଗୁଣର ଚର୍ଚ୍ଚା କମ୍, ତାର ସୌନ୍ଦର୍ଯ୍ୟର ଚର୍ଚ୍ଚା ଅଧିକ। ଏଇଟା ରହୁଛି।
ଏବଂ ସେ ସମାଲୋଚିତ ମଧ୍ୟ ହୋଇଥାଏ।
ନାଇଁ, ସୌନ୍ଦର୍ଯ୍ୟର
ତ ଆସିଥାଏ ନିଶ୍ଚିତ। ମୋର ଯୋଉ ପ୍ରଶ୍ନଟି ଆପଣଙ୍କୁ ଥିଲା ଆଜ୍ଞା, ନିଶ୍ଚିତ।
ଏ ଯୋଉ ସୌନ୍ଦର୍ଯ୍ୟର ଚର୍ଚ୍ଚା ଅଧିକା ହେବା କାରଣରୁ ନାରୀର ସୌନ୍ଦର୍ଯ୍ୟ ହିଁ ମୁଖ୍ୟ, ଇଏ ଏକ ସଂସ୍କାର ତିଆରି ହେଇଯାଉଛି ସମାଜରେ।
ନିଶ୍ଚିତ ଭାବରେ।
ଆମ ସାହିତ୍ୟରେ ତମେ ଦେଖ, ଭିନ୍ନ ଭିନ୍ନ କଥା ସାହିତ୍ୟରେ ଯୋଉଠି ଯୋଉଠି ନାରୀର ବୀରତ୍ୱ, ନାରୀର ତ୍ୟାଗ, ନାରୀର ବଳିଦାନ, ଆହୁରି ନାରୀ ପାଖରେ 100 ପ୍ରକାର ଗୁଣ ଅଛି।
ପୂର୍ବ ସମୟରେ ସେମାନେ ଗୀତା, ଭାଗବତ, ମାନେ ବହୁତ ଜିନିଷ ପଢୁଥିଲେ, ସେ ଜିନିଷ କେହି ଆଲୋଚନା କରୁନାହାନ୍ତି।
ସେ ଗୁଣ ଗୁଡ଼ିକ ଅପେକ୍ଷା ଆମର ଯେତିକି ସାହିତ୍ୟ ଅଛି, ଏ ସାହିତ୍ୟରେ ଶୃଙ୍ଗାର ରସାତ୍ମକ ହିଁ ଅଧିକ ପରିମାଣରେ ରହୁଛି। ତେଣୁ ଶୃଙ୍ଗାର ରସାତ୍ମକ ରହିବା ଦ୍ୱାରା ଆମର ଧ୍ୟାନଟା କୁଆଡ଼କୁ ଗଲା? ଆମର ବାହ୍ୟ ସୌନ୍ଦର୍ଯ୍ୟ ଆଡ଼କୁ ଗଲା। ମାନେ ନାରୀ ଗୋଟେ ତାର ସୌନ୍ଦର୍ଯ୍ୟଟା ହିଁ ତାର ସବୁ କିଛି
ମୁଖ୍ୟ ଆକର୍ଷଣ ଆଜ୍ଞା।
ଏଇଟା ଯେହେତୁ ରହିଗଲା, ଏଇଟା ରହିଯିବା କାରଣରୁ ଏ ବିଚାର ସମାଜରେ ଚାଲୁଛି। ଏ ବିଚାରକୁ ବଦଳାଇବା ପାଇଁ ଆମର ସାହିତ୍ୟରେ ପରିବର୍ତ୍ତନ, ଆମର ବିଚାରରେ ପରିବର୍ତ୍ତନ, ଆମର ନାରୀର ଭଲ ଭଲ ଗୁଣର ଚର୍ଚ୍ଚା ହେବା ଉଚିତ, ନାରୀର ସୌନ୍ଦର୍ଯ୍ୟକୁ ନେଇକି ଚର୍ଚ୍ଚା ନ ହେବା ଉଚିତ।
ଉଚିତ ଆଜ୍ଞା,
ଯେଉଁ ଜିନିଷର ଚର୍ଚ୍ଚା ହେବ, ଯେଉଁ ଜିନିଷର ଆଲୋଚନା ହେବ, ତା ସଂସ୍କାର ହିଁ ଏକ ବାତାବରଣରେ ତିଆରି ହେବ।
କାରଣ ଏହା ଦ୍ୱାରା ଦୁର୍ନୀତି ବଢ଼ିବାରେ ଲାଗୁଛି, କାରଣ ଗୋଟେ ଝିଅଟିକୁ ସେଇଭଳି ଦୃଷ୍ଟିରେ ଦେଖାଯାଉଛି ସ୍ୱାମୀଜୀ। ତ କଥା ଏଇଟା ଆଜ୍ଞା।
ଆମେ ମୋର କହିବା କଥା ହେଉଛି, ଝିଅମାନେ ମଧ୍ୟ, ମୁଁ ଝିଅମାନଙ୍କୁ ମଧ୍ୟ ପରାମର୍ଶ ଦେଉଛି କି ମହିଳାମାନଙ୍କୁ ପରାମର୍ଶ ଦେଉଛି, ମହିଳାମାନେ ସେମାନଙ୍କର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେବା ଅପେକ୍ଷା ସେମାନଙ୍କର ଗୁଣାବଳୀକ ଅଧିକ କେମିତି ଉପସ୍ଥାପିତ ତା ଉପରେ ଧ୍ୟାନ ଦିଅନ୍ତୁ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଆମେ ଯଦି ସାହିରେ, କଲୋନୀରେ, ମହିଳାରେ, ଢିଙ୍କିରେ, ବଗରେ ଯେଉଁ ଦେଖୁଛେ, ମହିଳାମାନଙ୍କ ଭିତରେ ବି ସିଏ କେତେ ସୁନ୍ଦର ଅଛି, ସିଏ କେତେ ପାର୍ଲରକୁ ଯାଉଛି, ସିଏ କ'ଣ ପିନ୍ଧୁଛି, ସିଏ କ'ଣ ଲଗାଉଛି, ତମେ ଖରାପ
ନିଶ୍ଚିତ ଭାବରେ ଏଇଭଳି ଆଲୋଚନା ହୋଇଥାଏ ଆଜ୍ଞା, ନିଶ୍ଚିତ।
ତାକୁ ଛାଡ଼ିକିରି ସିଏ ତା ମା ଶାଶୁ ଶ୍ୱଶୁରଙ୍କୁ କେତେ ସେବା କରୁଛି, ପିଲାମାନଙ୍କୁ କେତେ ଧ୍ୟାନ ଦେଉଛି, ମହିଳାଙ୍କ ଭିତରେ ବି ତାର ଆଲୋଚନା ନାହିଁ। ପୁରୁଷ କଥା ତମେ ଛାଡ଼ିଦିଅ।
ଆଜ୍ଞା, ନିଶ୍ଚିତ।
ଗୋଟେ ମହିଳାଟେ ବି ଆଉ ଜଣେ ମହିଳାକୁ ଲୋଲୁପ ଦୃଷ୍ଟିରେ, ଅର୍ଥାତ୍ ଭୋଗ୍ୟ ନ ଦେଖିଲେ ବି ତାର ଶାରୀରିକ ଆକର୍ଷଣ ଦେଖୁଛି ସିନା, ତା ଭିତରେ ଥିବା ଗୁଣକୁ କେବେ ଦେଖୁଛି?
ସେଠି ମଧ୍ୟ ଈର୍ଷାଳୁ ଦୃଷ୍ଟିଟା, ଦେଖୁନି ଆଜ୍ଞା, ନିଶ୍ଚିତ ଭାବରେ ଯେ ସିଏ ଏଇ କାମଟି ଭଲ କରୁଛି, ମୁଁ ମଧ୍ୟ କରିବାକୁ ଚେଷ୍ଟା କରିବି, ନିଶ୍ଚିତ,
ଈର୍ଷାଳୁ ଦୃଷ୍ଟି ଗୁଣକୁ ନେଇକି ହୁଅନ୍ତା କି ଗୁଣକୁ ନେଇକି ହୁଅନ୍ତା କି ରୂପକୁ ନେଇକିରି। ତେଣୁ କେବଳ ପୁରୁଷର ବୋଲିକି ନୁହେଁ, ଏ ଗୋଟେ ବାତାବରଣ ତିଆରି ହେଇଯାଇଛି, ପୁରୁଷ ନାରୀ ସମସ୍ତଙ୍କ ଭିତରେ ରହିଯାଇଛି। ଯିଏ ନିଜକୁ ବି ସଜାଉଛି, ସେ ତାର ଗୁଣକୁ ବେଶୀ ପ୍ରଦର୍ଶିତ କରିବା ଅପେକ୍ଷା ସେ ନିଜ ରୂପକୁ
ପ୍ରଦର୍ଶିତ କରୁଛି। ଏଟା ଦୁଃଖ କଥା। ତାହେଲେ ଆମେ
ମତେ ଦୁଇ ଜଣଙ୍କୁ ସତ କଥା କହିବ, ତମେ ଖରାପ ଭାବିବନି, ମତେ ସତ କଥା କହିବ। ଗୋଟେ ପୁରୁଷଟିଏ କୌଣସି ଗୋଟେ କାର୍ଯ୍ୟକ୍ରମକୁ ଯିବ, ତା ପାଇଁ ସେ କେତେ ନିଜକୁ ସଜାଉଛି, ଆଉ ଗୋଟେ ସ୍ତ୍ରୀଟିଏ କେତେ ସଜାଉଛି?
ନିଶ୍ଚିତ ମାତ୍ରାରେ ଅଧିକ ସଜାଉଛି।
ମାନେ ଯୋଉଟା ଠିକ ଅଛି, ତମେ ଗୋଟେ ବାହାଘରକୁ ଗଲ, ଅମୁକକୁ ଗଲ, ଅମୁକ ଗଲ, ସେଟା ତ ଭିନ୍ନ ଜିନିଷ। ମନେ କରନ୍ତୁ ତମର କୌଣସି ଲୋକ ହସ୍ପିଟାଲରେ ବି ପଡ଼ିଛନ୍ତି।
ଆଜ୍ଞା, ନିଶ୍ଚିତ।
ହେଲା, ହସ୍ପିଟାଲକୁ ଗଲାବେଳକୁ ମଧ୍ୟ ତମେ କେବେ ଦେଖିଛ ହସ୍ପିଟାଲକୁ ଗଲେ ଗୋଟେ ପୁରୁଷ ଲୋକଟେ ମଧ୍ୟ ପାଉଡର ଫାଉଡର, ମହିଳାଟେ ଗଲେ ପାଉଡର ନ ମାଗିଲେ ଘରୁ ବାହାରିବନି, ଲିପଷ୍ଟିକ୍ ନ ମାରିଲେ ହସ୍ପିଟାଲକୁ ଯିବନି। ତ ବିଚାରଟା କ'ଣ? ତମେ ମୋ କଥା ରାଗନି, ସେ ମୋ କଥା ହଉଛି ଅନ୍ୟ ଜଣେ ତାକୁ ତ ଲୋଲୁପ
ଆମର ଆଲୋଚନା ଥିଲା ଯେ ପ୍ରକୃତରେ ଏଠି ନାରୀର ବି ମଧ୍ୟ ଭୁଲ ରହୁଛି,
ଏ ବାତାବରଣର ଭୂମିକା। ମୁଁ ପୁରୁଷକୁ ଦୃଷ୍ଟି ଦଉ ମାନେ ଦୋଷ ଦଉନି, ଏମିତି ଏକ ବାତାବରଣ ଆମେ ହେଇଯାଇଛି ଏବଂ ଆମେ ସମସ୍ତେ ସେ ବାତାବରଣରେ ବହୁଛେ।
ଆମେ ତାକୁ କିଏ ପରିବର୍ତ୍ତନ କରିବାକୁ ଚିନ୍ତା କରୁନେ।
ନିଶ୍ଚିତ। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ପରିବର୍ତ୍ତନ କଥା କହିଲେ ଯେ ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ଛୋଟବେଳୁ ପିଲାଟିକୁ ଆମେ କିପରି ସଂସ୍କାର ଦବା ଯେ ସେଇ ସମାଜକୁ, ଏ ସଂସାରକୁ ଗୋଟେ ଭଲ ଦୃଷ୍ଟିରେ
ପୁରୁଷ ହଉ କି ଝିଅ, ମହିଳା ହଉ, ପୁଅ ହଉ କି ଝିଅ ହଉ, ଆମେ ସେମାନଙ୍କ ଭିତରେ ସବୁବେଳେ ଭରିବାକୁ ଚେଷ୍ଟା କରିବା ଯେ ଆନ୍ତରିକ ସୌନ୍ଦର୍ଯ୍ୟଟା ହେଉଛି ଅସଲ ସୌନ୍ଦର୍ଯ୍ୟ।
ନିଶ୍ଚିତ।
ହେଲା, ଆନ୍ତରିକ ସୌନ୍ଦର୍ଯ୍ୟ ହିଁ ବାସ୍ତବରେ ଅସଲ ସୌନ୍ଦର୍ଯ୍ୟ, ବାହ୍ୟ ସୌନ୍ଦର୍ଯ୍ୟ ଅସଲ ସୌନ୍ଦର୍ଯ୍ୟ ନୁହେଁ ଏଇଟା। ତେଣୁ ନିଜକୁ ସଜେଇବା ଲୋକ ବି ସେଥିରେ ବିଚାର କରୁଛି, ମୋର ବାହାର ସଜେଇ ଦେବାଟା ସବୁ କିଛି ନୁହେଁ, ମୋର ଭିତର ଗୁଣ ଗୁଡ଼ିକୁ ବଢ଼ାଇବା ଉଚିତ। ଏବଂ ଦେଖିବା ଲୋକର ବି ଦୃଷ୍ଟି ରହୁ, ବାହାର ସୌନ୍ଦର୍ଯ୍ୟ ବି ସବୁ କିଛି ନୁହେଁ, ଭିତର ଗୁଣ ହେଉଛି। ତେଣୁ ଦେଖିବା ଲୋକ ଏବଂ ଦେଖେଇ ହେବା ଲୋକ, ଏ ଦୁଇ ଜଣ ଯାକର ଦୃଷ୍ଟିକୋଣ ହଉ ଯେ ଭିତରଟା ହେଉଛି କିଛି ଅସଲ, ବାହାରଟା ଅସଲ ନୁହେଁ।
ଆପଣ କୁହନ୍ତୁ ଯେ ପ୍ରକୃତରେ ଜଣେ ପିତାମାତାଙ୍କର କ'ଣ ଭୂମିକା ରହିବା ଉଚିତ?
ଆମେ ମାତା ପିତାଙ୍କୁ ଶିଖେଇବା ଯେ ଯେମିତି ତମକୁ କିଏ ଖରାପ କଥା କହିଲେ, ତମକୁ କୌଣସି ପ୍ରକାର ଇଙ୍ଗିତ କଲେ, ତମକୁ କୌଣସି ପ୍ରକାର କଥା କହିଲେ ତମକୁ ଅରୁଚି ଲାଗେ, ଯେଉଁଟା ତମକୁ ପସନ୍ଦ ନାହିଁ କିଏ କହିଲେ ତମକୁ ଅରୁଚି ଲାଗେ, ତମକୁ କିଏ ଭୋଗ ଦୃଷ୍ଟିରେ ଦେଖିଲା, ତମକୁ କିଏ କାମ କରିବା ଦୃଷ୍ଟିରେ ଦେଖିଲା, ତମକୁ କିଏ ତ ତମକୁ ଯଦି ଖରାପ ଲାଗେ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିଜସ୍ୱ ସମ୍ମାନ, ଆତ୍ମସମ୍ମାନ ବୋଧ ଅଛି। ତେଣୁ ଆମେ ଅନ୍ୟକୁ କେବେ ବି ଏଭଳି ଲୋଲୁପ ଦୃଷ୍ଟିରେ ଦେଖିବା
ଦେଖିବାନି। ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ତାକୁ ସବୁଠୁ ବଡ଼ କଥା କହିବ ଯେ ଭବିଷ୍ୟତରେ ଆମେ ଛୋଟବେଳୁ ଶିଖିବା ଆମ ପରିବାରର କୌଣସି ଲୋକଙ୍କୁ, ମୋ ଭଉଣୀକୁ, ମୋ ଯାହାକୁ, ଯେତିକି ଯେତିକି ବୟସ ବଢ଼ିବ, ଏ ଛୋଟ ବୟସରେ ତ ବୁଝିପାରିବନି ଏଇଟା।
ନିଶ୍ଚିତ।
ଯେତିକି ଯେତିକି ବୟସ ବଢ଼ିବ ସେତେବେଳେ ଆମେ ବୁଝେଇବା ଯେ ଆମ ପରିବାରକୁ ଯେଉଁ ପୁରୁଷଟିଏ ଅନ୍ୟର ଝିଅକୁ ବହୁ ଖରାପ ଦୃଷ୍ଟିରେ ଦେଖୁଛି, ତା ଭଉଣୀକୁ ସିଏ ଖରାପ ଦୃଷ୍ଟି ଲେଖିଲେ, ତା ଭଉଣୀକୁ କିଏ କିଛି ତାକୁ ଖରାପ ଲାଗୁଛି, ସେ ପ୍ରତିବାଦ କରିବାକୁ ଯାଉଛି, ମାରପିଟ କରିବାକୁ ଯାଉଛି, ତା ଭିତରେ ଭରିବା କଥା ଇଏ ଯେମିତି ଆସୁଛି ସିଏ ସେମିତି।
ତାହେଲେ ଛୋଟବେଳୁ ଏ ସଂସ୍କାର ପୁଅ ଝିଅ ଉଭୟଙ୍କ ଭିତରେ ମଧ୍ୟ ଆମେ ଆଣିବା ଉଚିତ। ଆଜ୍ଞା, ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ପ୍ରଥମ ପ୍ରଶ୍ନଟି ଲେଖିଛନ୍ତି ଯେ ମୋର ଭାଇ କମ୍ ବୟସରେ ଚାଲିଗଲେ, ମୋର ଭାଉଜ ମୋର ବଡ଼ ଭଉଣୀ ପରି, ଆମ ଭିତରେ ଭାଇ ଭଉଣୀର ସମ୍ପର୍କ, ଆମେ ଦୁଇ ଜଣ ଏକୁଟିଆ ଘରେ ରହୁଛୁ, ତଥାପି ଘର ଲୋକମାନେ ଖରାପ କଥାବାର୍ତ୍ତା ହେଉଛନ୍ତି ଆମର ସମ୍ପର୍କକୁ ନେଇ। ଦିଅରଟିଏ ପ୍ରଶ୍ନ କରିଛନ୍ତି, ମୁଁ କ'ଣ କରିବି?
ମୋ କହିବା କଥା ହେଉଛି, ସମ୍ପର୍କ ଆମର ତ ଭ୍ରାତୃଜାୟା ମାତୃବତ୍, ଶାସ୍ତ୍ର କହୁଛି ଭାଉଜ ମା ଭଳି ସମ୍ମାନର ଅଧିକାରିଣୀ, ସେଭଳି ଭାବରେ ଦିଅରକୁ ପୁଅ ଭଳିଆ ଭାବରେ ଦେଖିବା ପାଇଁ ବିଚାର ଆମର ଶାସ୍ତ୍ରରେ ଦିଆହେଇଛି। ଏ ସଂସାରରେ ତ ଟୁପୁରୁ ଟାପୁରୁ ହେବା ଲୋକଙ୍କର ଅଭାବ କେବେ ରହିବ ନାହିଁ। କାହିଁକି ନା ପ୍ରତ୍ୟେକ ଲୋକ କହେ ଯେ ମୋଠୁ ଚରିତ୍ରବାନ ଆଉ ସଂସାର କେବେ, ଏକ ମୁଁ ହିଁ ଜଣେ ଚରିତ୍ରବାନ ଆଉ ସଂସାରଟା ଯାକ ଚରିତ୍ରହୀନ।
ଚରିତ୍ରହୀନ, ନିଶ୍ଚିତ।
ଆଉ ସେ ଭିତରୁ ଯେଉଁମାନେ କହନ୍ତି ସେ ଭିତରୁ ସେମାନଙ୍କ ଚରିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡୁଥିବ। ବୁଝିଲା କି
ନାହିଁ? ବହୁତ ସୁନ୍ଦର କଥା କହିଲା।
ମାନେ ଇଏ ହେଉଛି ଦୋଷ ଦୃଷ୍ଟି, ମାନେ ଦୋଷ ଦର୍ଶନର ବିଚାର। କେହି କାହା ସହିତ କଥା ହେଲେ ମଣିଷକୁ କଣ ଗୋଟେ ଚର୍ଚ୍ଚାର ଖରାପ ଖୋରାକ ଦରକାର, ନେଇଯାନ୍ତି ସେମାନେ।
ଗୋଟେ ଖରାପ ମାର୍ଗରେ
ବ୍ୟକ୍ତି ଦେଖ, ବ୍ୟକ୍ତି ଚାହେଁ ଅନ୍ୟକୁ ଖରାପ ବୋଲି କହିଲେ ନା ମୁଁ ଭଲ ବୋଲି ସେ ଦେଖେଇବ, ନହେଲେ ଆଉ ଉପାୟ କଣ ତା ପାଖରେ ସେଥିପାଇଁ ସେ ଦେଖିବାକୁ ଚାହେଁ।
କଣ ଅଛି? ଆଜ୍ଞା, ନିଶ୍ଚିତ।
ତେଣୁ ସେମାନେ ଏଥିରେ ବିଚଳିତ ହେବା ଦରକାର ନାହିଁ। ସେମାନେ ନିଜର ବିଚାରକୁ ପବିତ୍ର ରଖନ୍ତୁ। ଦିଅରର ଭାଉଜ ପ୍ରତି ମା ଭଳି ବିଚାର ରହୁ ଏବଂ ଭାଉଜର ବି ଦିଅର ପ୍ରତି ପୁତ୍ର ଭଳିଆ ଭାବନା ରହୁ। ସେମାନେ ଯଦି ବିଚାରରେ ପବିତ୍ର ଅଛନ୍ତି ଏବଂ ସେମାନଙ୍କର ଘର ଲୋକଙ୍କର ଗୋଚରରେ ସେଭଳି ଭାବରେ ସେମାନେ ତାଙ୍କର ମର୍ଯ୍ୟାଦିତ ବ୍ୟବହାର ରଖନ୍ତୁ, ଯେଉଁଥିରେ କି ଘର ଲୋକଙ୍କୁ କାହାକୁ ସନ୍ଦେହ ହେବନି।
ଆଜ୍ଞା, ନିଶ୍ଚିତ। ବହୁତ ସୁନ୍ଦର, ଯେମିତି ଦୃଷ୍ଟି ସେମିତି ସୃଷ୍ଟି ବିଷୟରେ ବହୁତ ଭଲ ଭାବରେ ବୁଝାଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।